ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଯାଇଛି। ଆମର ଆଜି କରଞ୍ଜିଆ ଜିପି ଏବଂ ଭଣ୍ଡା ଜିପିରେ ଆମର ପଦଯାତ୍ରା ଥିଲା। ଏଥିରେ ଆମର ସରକାରଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ଯାହା ଲୋକ ବିମୁଖୀ ଯୋଜନା ରହିଛି, ସେ ଯୋଜନା କେମିତି ପ୍ରତ୍ୟେକ ଲୋକ ଜାଣିବେ, ପ୍ରତ୍ୟେକ ପରିବାର ଲୋକ ଜାଣିବେ, ସେଥିପାଇଁ ଆମେ ଏଇ ପଦଯାତ୍ରା କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ। ଏଥିରେ ଆମର ଜନ୍ମରୁ ମୃତ୍ୟୁ ଯାଏଁ, ମୃତ୍ୟୁ ପରେ ମଧ୍ୟ ଯେଉଁ ଯୋଜନା ରହିଛି, ସେ ଯୋଜନା ବିଷୟରେ କେମିତି ଲୋକ ଅବଗତ ହେବେ ଏବଂ ସେ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଏ ପଦଯାତ୍ରା।
ଆଜି ବର୍ଷା ସତ୍ତ୍ୱେ ବି ଏତେ ପରିମାଣରେ ମହିଳା ପୁରୁଷ ଜମା ହେଇଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ରହିବ?
ଏହା ହେଉଛି ସମସ୍ତଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଆଶୀର୍ବାଦ, ସେଥିପାଇଁ ଏତେ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆମର ମା ମାନେ, ଆମର ମଉସାମାନେ, ଆମର ଗୁରୁଜନ ସମସ୍ତେ ଏକତ୍ରିତ ହେଇ ଏଇ ପଦଯାତ୍ରାକୁ ସଫଳ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସଭାପତି, ବିଜୁ ମହିଳା ଜନତା ଦଳ କେନ୍ଦୁଝର ତଥା ଜିଲ୍ଲା ପରିଷଦ ଜୋନ୍ ନମ୍ବର 15।
ଆଜିର ଏଇ ପଦଯାତ୍ରା କରାଯାଉଛି, ଲୋକମାନଙ୍କୁ କ'ଣ ରହିବ, ପ୍ରେରଣା ରହିବ?
ମୋର ଏହା ଉଦ୍ବୋଧନ ରହିବ, ଆପଣମାନେ ଜାଣିଛନ୍ତି ଆମର ରାଜ୍ୟର ସଭାପତି ଆମ ବିଜୁ ଜନତା ଦଳର ତଥା ଆମର 4.5 କୋଟି ଓଡ଼ିଶାବାସୀଙ୍କ ଜନମାନସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ଆମର ସଚେତନତାର ବାର୍ତ୍ତା ଦିଆଯିବ। ଆମ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନାମାନ କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତେଣୁ ତାହା ପ୍ରତି ଘରେ କେମିତି ପହଞ୍ଚି ପାରିବ, ସେଥିପ୍ରତି ଆଜିର ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲୁ ରଖିଛୁ, ଏଇଟା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲୁ ରହିବ। ଧନ୍ୟବାଦ, ନମସ୍କାର।